ବର୍ତ୍ତମାନ ଆମର ଆଳୁ କଟାଗଲା। ଆରେ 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 ଆରେ, ହେଇରେ, ଆଳୁ ଦେଖନ୍ତୁ, ହେଇଛି ଅବସ୍ଥା କ'ଣ। ଏ ବୋଉ!
ପୋଲା ହେଇଯାଇଛି।
ଇଏ ପଇସା ଲସ୍। ଆରେ ହେ, ବାତ୍ୟାରେ ଆଳୁ କିଲୋ 40। ଆଳୁ କିଣିକି ଆଣିଲେ ଦେଖିଲା ବେଳକୁ ଆଳୁ ଭିତରୁ ଯଦି ଏମିତି ବାହାରିବ।
ବଡ଼ ଆଳୁ ପୋଲା।
ବଡ଼ ଆଳୁଟା ପୁଣି, ମାନେ ଇଏ ଗୋଟା ଆଳୁ 200 ଗ୍ରାମ ହବ। 200 ଗ୍ରାମର ପଇସା ୱେଷ୍ଟ ଗଲା। ପାଣି ଆମେ ଦେଲେ, ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇଦେଲେ। ଏବେ ଆକୁ ଭଲସେ ଗୋଳେଇ ନେବା। ବଢ଼ିଆ ବାସ୍ନା ଆସୁଛି, ଜାଣିଲ ବୋଉ, ମସଲାଟା ଯେଉଁ ପଇଲାନି କି, ବଢ଼ିଆ ବାସ୍ନା ଆସିଲା। ଦେଖନ୍ତୁ, ପନିପରିବା ଆମର କେମିତି ମିକ୍ସ ହେଉଛି ବେସନ ସହିତ। ଓ, ବେସନର ବାସ୍ନା ଏବେ ଆସିଲା ପାଣି ପଡ଼ିଗଲା ପରେ। ପାଟିରୁ ନାଳ ଗଲାଣି, ମୋର ଗଳିଲାଣି ନାଳ ପାଟିରୁ। ଆପଣମାନେ ବି ଦେଖିକି ନାଳ ଗଳୁଥିବେ ପାଟିରେ, ଜାଣିପାରୁଛି ମୁଁ। ପାଗ ସହିତ ଆମର ଆଇଟମଟା ଦେଖନ୍ତୁ କେମିତି ହେଇଛି ଆଜି। ଥଣ୍ଡା ପାଗ ସହିତ ଗରମା ଗରମ ଆଇଟମର କମ୍ବିନେସନଟା ଟିକେ ଅଲଗା ପ୍ରକାର ରହିବ। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି ମସଲାର। ଧୀରେ ଧୀରେ ଆମର ଏବେ ହେଇ ଆସିଲାଣି। ଦେଖନ୍ତୁ ପକୋଡ଼ି, ବୋଉ ଆମର ତାକୁ ଲେଉଟଉଛନ୍ତି ଏପଟ ସେପଟ କରିକି, କାରଣ ଦି ପଟ ସାଇଡ୍ ହେଇଗଲେ ଟିକେ ବଢ଼ିଆ ଲାଗିବ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଏଟିଂ ଶୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଆଉ ଭଲ ହେଲା ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ welcome. ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ମା ପୁଅ ମାନେ ବୋଉଙ୍କର ମୋର ଷ୍ଟାର୍ଟିଂ କରୁଛୁ। ଆଜିର ଭିଡ଼ିଓଟି ପୁରା ଫୁଲ୍ ଜବରଦସ୍ତ ଆଉ ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି, କାହିଁକି ନା ଆଜି କିଛି ୟୁନିକ୍ ରହିଛି ଆପଣମାନଙ୍କ ପାଇଁ। ପାଗ ସହିତ କିଛି ଅଲଗା ପ୍ରକାର ରେସିପି ହେବାକୁ ଯାଉଛି, ହଁ କି ନାଇଁ ବୋଉ? ତ ଖୁସିର କଥା ଏଇଟା କି ଭଗବାନଙ୍କ ଆଶୀର୍ବାଦରୁ ଯୋଉ ବାତ୍ୟାଟି ଆସିଥିଲା ଦାନା, ବର୍ତ୍ତମାନ ସେ ଦାନା ଟଳି ଯାଇଛି, ମାନେ ବିଶେଷ କିଛି କ୍ଷତି କରିନି ଆମ ଏରିଆରେ। କିନ୍ତୁ ଏତିକି ଦୁଃଖଦ କାରଣ, ଯୋଉ ଏରିଆରେ ହେଇଛି, ପ୍ରଭାବ ପକେଇଛି ଯୋଉ ଏରିଆରେ, ସେ ଏରିଆରେ ବହୁତ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତ ସେଇଟା ବହୁତ ଦୁଃଖ ଲାଗୁଛି। କିନ୍ତୁ ପ୍ରାୟ ଜିଲ୍ଲା ବଞ୍ଚି ଯାଇଛି ଆଉ ଟିକେ ଦୁର୍ବଳ ହେଇଯାଇଛି ବାତ୍ୟାଟି। ତଥାପି ବର୍ଷା ସକାଳୁ ସକାଳୁ ଝିପି ଝିପି ଲାଗିକି ରହିଛି, ନାଇଁ କି ବୋଉ? ସକାଳୁ ସକାଳୁ ବର୍ଷା ଝିପି ଝିପି ଲାଗିକି ରହିଛି, ପବନ ଟିକେ ବହୁଛି, କିନ୍ତୁ ପରିସ୍ଥିତି ଧୀରେ ଧୀରେ ସୁଧୁରି ଯିବ। ଯେତିକି ହବାର କଥା ସେତିକି ହବନି, ଆଉ ସବୁ କିଛି ପୁଣି ଠିକ ହେଇଯିବ। ଆଜି ଗୋଟେ ଦିନ ରହିବ ବୋଧେ ପ୍ରଭାବ ଆଉ, ଆଁ? ତ ଠିକ ଅଛି, ଯାହା ଯେମିତି ହବ। କିନ୍ତୁ ଆଜି ପାଗଟା ଯୋଉ ଭଳିଆ ଦେଇଛି, ସେ ପାଗ ଅନୁସାରେ କିଛି ଗୋଟେ ରେସିପି ବନେଇବା। କିନ୍ତୁ ସକାଳୁ ସକାଳୁ ବୋଉଙ୍କୁ ଟିକେ ଅନୁରୋଧ କରିବି, ଆପଣମାନଙ୍କ ପାଇଁ ତାଙ୍କର ଯୋଉ ଡ୍ୟୁଟି ରହିଛି, ସେ ଡ୍ୟୁଟିଟା ସିଏ କରିଦେବେ। ବୋଉ, ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭଲ ଲାଗିଲେ ଭିଡ଼ିଓଟି କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ପକ୍ଷରେ ଗୋଟେ ଛୋଟ କମେଣ୍ଟ ଦେବେ। ଆମ ମା ପୁଅ ଉତ୍ସାହିତ ହେଇକି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ ନିହାତି ପକ୍ଷରେ। ତ ଆସନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ବୋଉ କ'ଣ ବନେଇଛନ୍ତି? ସକାଳୁ ତ ବ୍ରେକଫାଷ୍ଟ ଖିଆ ହେଇନି, ସକାଳୁ ବ୍ରେକଫାଷ୍ଟ ଟିକେ ଖାଇବା, ଭିଡ଼ିଓଟି ଆରମ୍ଭ କରିବା। ତ ବୋଉ ଆଜି କ'ଣ ଆଫ୍ଟରନୁନରେ ଟିକେ ବନେଇବେ, ହଟକା ଫଟକା ଟିକେ ବନେଇବେ, ଟିକେ ନିହାତି ଖାଇବା, କାରଣ ଏ ପାଗକୁ ନେଇକି ଟିକେ ଜବରଦସ୍ତ ଆଇଟମ୍ ଟିକେ ନହେଲେ ମଜା ଆସିବନି। ତ ଆସନ୍ତୁ, ବର୍ତ୍ତମାନ ବ୍ରେକଫାଷ୍ଟ ଖାଇବା। ବୋଉ, ବ୍ରେକଫାଷ୍ଟରେ କ'ଣ ଏବେ ହେଇଛି?
ରୁଟି।
ଆଉ କ'ଣ?
ଆଉ ବିନି ଝୁଡ଼ୁଙ୍ଗ ଆଳୁ ବାଇଗଣ ଭଜା।
ଆଚ୍ଛା, ଠିକ ଅଛି। ତ ଏତେ ସାରା ମୋବାଇଲ ଆଇଟମ ହେଇଛି ସକାଳୁ ସକାଳୁ, ଟିକେ ୟୁନିକ୍ ଟାଇପର ଭଜା ହେଇଛି, ଗରମା ଗରମ ଭଜା ସହିତ ପୁରା। ସକାଳ ରୁଟି ନା ବାସି ରୁଟି?
ନାଇଁ, ସକାଳୁ କରୁଛି।
ସକାଳୁ। କାଲି ରାତିରେ ରୁଟି ବଳି ନଥିଲା, ଆମେ ମା ପୁଅ ଦି ଜଣ ଯାକ ଉଡେଇ ଦେଇଥିଲୁ ସବୁ ଯାକ। ତ ସକାଳୁ ଟିକେ ବୋଉ ଆଜି ରୁଟି ବନେଇଛନ୍ତି। ଗରମା ଗରମ ରୁଟି ସହିତ ଆମର ସ୍ପେଶିଆଲ ସ୍ପାଇସି ଭଜା ଟିକେ ହେଇଛି। ଆମର ଝୁଡ଼ୁଙ୍ଗ ଆଳୁ ଆଉ ବାଇଗଣ ମିଶିକି ଟିକେ ଖରଡ଼ା ହେଇକି ଭଜାଟେ ହେଇଛି। ମସ୍ତ ବାଗରେ ଟିକେ ଖାଇବା ଟିକେ। ଆସନ୍ତୁ, ଆଗକୁ ଭିଡ଼ିଓଟି ବଢ଼େଇବା। କେହି ବି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓଟି ଆଗକୁ ଦେଖିଲେ ମଜା ଆସିବ, ପୁରା ଏଣ୍ଟରଟେନମେଣ୍ଟ କରିବ ଭରପୁର, ପୁରା ମଜାମସ୍ତି ଭରପୁର ପୁରା ରହିବ ଆଜିର ଭିଡ଼ିଓଟି, ହଁ କି ନାଇଁ ବୋଉ? ତ ଭିଡ଼ିଓଟି ସମସ୍ତେ ଦେଖନ୍ତୁ।
ଦେଖନ୍ତୁ।
ଆସନ୍ତୁ, ଏବେ ଭିଡ଼ିଓଟି ଆଗକୁ ଆମେ ବଢ଼େଇବା। କଣ ବୋଉ, ସକାଳୁ ବ୍ରେକଫାଷ୍ଟ ବଢ଼ା ଚାଲିଛି?
ହଁ।
ତମେ ଖାଇଲ ନା ନାଇଁ?
ନାଇଁ, ତୁ ଖାଇସାରିଲେ ମୁଁ ଖାଇବି ଆଉ।
ଆଚ୍ଛା, ଆଜିର ସ୍ପେଶିଆଲ ୟୁନିକ୍ ରୁଟି ସକାଳୁ ସକାଳୁ ବୋଉ ଆଜି ତିଆରି କରିଛନ୍ତି। ଦେଖନ୍ତୁ, ରୁଟିଟା ବୋଉ ବଢ଼ିଆ ସେ ତିଆରି କରୁଛନ୍ତି ଯେ ଆମର ପୁରା ସଫ୍ଟ ରୁଟି। ବୋଉ, ସକାଳୁ ସକାଳୁ ମୋର କେତେଟା ରୁଟି?
ତିନି ପଟ।
ତିନି ପଟ ରୁଟି। ସବୁବେଳେ ସକାଳୁ ତିନିଟା ରୁଟି। ମୁଁ ବାସି ରୁଟି ଖାଏ। ଆଉ କାଲି ଆମେ ମା ପୁଅ, ତମେ କେଇଟା କାଲି ରାତିରେ ଖାଇଛ କହିଲ? ଛଅଟା ସାତଟା ଖଣ୍ଡେ ଖାଇ ଦେଇଛ ବୋଧେ?
ହୁଁ।
ଆଁ?
ହୁଁ।
ତ ଆମ ବୋଉଙ୍କର ଟିକେ ରୁଟି ଅଧିକ। ହଁ, ରୁଟି ଟିକେ ଖାଇଲା ମାନେ ଅଧିକ ନା। ସକାଳ ଭାତ, ରାତିରେ ଭାତ, ଦି ଟାଇମ୍ ଭାତ ତାଙ୍କର। କିନ୍ତୁ ରାତିରେ ଯଦି ରୁଟି ଖାଇବେ, ଟିକେ ଅଧିକ ରୁଟି ତାଙ୍କର ଦରକାର। ଆଉ ଭାତ ଖାଇବା ଲୋକ ଟିକେ ଯଦି ରୁଟି ଖାଇବେ, ତାଙ୍କୁ କ'ଣ ପୋଷେଇବ ଗୋଟେ ଦିଟା? ତ ଠିକ୍ ଅଛି, ଭଲ ଖାଆନ୍ତୁ, ଖାଇକି ସୁସ୍ଥ ରୁହନ୍ତୁ ସବୁବେଳେ, ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା। ଏବେ ଦେଖନ୍ତୁ, ଆମର ଏଇଟା ହେଉଛି ସ୍ପେଶାଲ ୟୁନିକ୍ ଝୁଡ଼ୁଙ୍ଗ ଆଳୁ ବାଇଗଣ ଭଜା। ଓ, ଭଜାଟା ପୁରା କ୍ଲାସ୍ ହେଇଛି ବୋଉ। ସୋରିଷ ନା ଫୁଟଣ ଫୁଟେଇଛ ବୋଉ?
ଆଜି ସୋରିଷ ଜିରା।
ସୋରିଷ ଜିରା, ଆରେ ବାহ, ସେଥିପାଇଁ ଆଉ ଟିକେ ଏକ୍ସଟ୍ରା ବାସ୍ନା ଆସୁଛି। ଆଉ ବୋଉ, ଆଉ ଟିକେ କମେଇ ଦିଅ ଭଜା ବା, ଏତେ ଭଜା କିଏ ଖାଇବ?
ଖାଉନୁ, ଖାଇବିନି।
ତମେ ଏଥିରେ ଖାଇଦେବ? ତାହେଲେ ଠିକ୍ ଅଛି, ମୁଁ ବର୍ତ୍ତମାନ ଖାଉଛି, ତମେ ଆସ ଆଉ କାମ ଛିଡ଼େଇକି ଆଉ ଖାଇଦେବ ସେଇଠି ଆଉ। ହଉ, ଆସ। ଆସ, କିଏ ଖାଇବ ଆମ ଘର ସ୍ପେସିଆଲ ରୁଟି? ତ ଆସନ୍ତୁ, ବର୍ତ୍ତମାନ ବ୍ରେକଫାଷ୍ଟଟା ସାରିଦେବା। ବ୍ରେକଫାଷ୍ଟ ସାରିକି ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆପଣମାନେ ଦେଖିବେ, ଆଜିର ଭିଡ଼ିଓରେ କିଛି ୟୁନିକ୍ ଆଉ ସ୍ପେସିଆଲ ରହିବ, ଫୁଲ୍ ମଜାଦାର ଭିଡ଼ିଓ ରହିବ ଆଜି। କେହି ବି ସ୍କିପ୍ ନ କରିକି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ, ଏବେ ରୁଟିକୁ ଭଜା ସହିତ ମଡ଼େଇ ମଡ଼େଇ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପେସିଆଲ ୟୁନିକ୍ ଭଜା ସହିତ ରୁଟିକି ମଡ଼େଇକି ବର୍ତ୍ତମାନ ଖାଇବାକୁ ଯାଉଛି। No. Very tasty. ଦେଖନ୍ତୁ, ଭଜାଟା କେତେ ସୁନ୍ଦର ଭାବରେ ଭଜା ହେଇଛି। ଓ ଝୁଡ଼ୁଙ୍ଗଟା ବଢ଼ିଆ ସେ ଭାଜିଛନ୍ତି ବୋଉ, ପୁରା ମିଠା ଝୁଡ଼ୁଙ୍ଗ, ବଢ଼ିଆ ଲାଗୁଛି। ବାহ! ସକାଳୁ ସକାଳୁ ରୁଟି ଭଜାର ମଜା ଟିକେ ନିଆରା। ଦେଖୁଛନ୍ତି ତ? ଓ ମଜା ଆସିଗଲା, ଆନନ୍ଦ ଲାଗିଲା। ସକାଳୁ ସକାଳୁ ଟିକେ ଗରମା ଗରମ ଭଜା ଆଉ ଗରମା ଗରମ ରୁଟି, ତା ସହିତ ଥଣ୍ଡା ଥଣ୍ଡା ପାଗ, ଭାବି ପାରୁଛନ୍ତି ତ, ପୁରା ବୋବାଲ, ମସ୍ତ ମସ୍ତ। ତ ତା ଭିତରେ ଏମିତି ଖିଆପିଆ ଚାଲିଛି। ଗାଁ ଗହଳି ଏରିଆ, ଲୋକମାନେ ସବୁ ବାହାରେ ଦାଣ୍ଡରେ ସବୁ ପାଗକୁ ନେଇକି ସବୁ ଚଳପ୍ରଚଳ, ଟିକେ ମଜା ମସ୍ତି କରୁଛନ୍ତି, ପାଗର ଟିକେ ମଜା ନେଉଛନ୍ତି ଲୋକମାନେ, ଟିକେ ଘୋ ଘା ଚାଲିଛି। ତ ତା ଭିତରେ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ କରୁଛି, କେହି ବି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ, ମଜା ହିଁ ମଜା ଆସିବ। ରେସିପି ପୁରା ଜବରଦସ୍ତ ଅଛି, ବୋବାଲ ଅଛି। ଆସନ୍ତୁ, ଆଉ ଟିକେ ଭଜା ଖାଇକି ଦେଖିବା। ଝୁଡ଼ୁଙ୍ଗ, ବାପାରେ, ଝୁଡ଼ୁଙ୍ଗ ଭାବିକି ମୁଁ କଞ୍ଚା ଲଙ୍କା ନେଇଯାଉଥିଲି। ଆରେ ବା, ସୁପର। ଆସନ୍ତୁ, ଆଗକୁ ବଢ଼ିବା ଭିଡ଼ିଓ। ଆଉ କ'ଣ ରେସିପି ହେଉଛି ମୁଁ ଆପଣମାନଙ୍କୁ ଦେଖୁଛି, ଆଉ ବାହାରର କିଛି ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। କଣ୍ଟିନ୍ୟୁ ଦେଖନ୍ତୁ, ଦେଖିବେ ନୂଆ ନୂଆ କିଛି ପାଇବେ। ଆସନ୍ତୁ, ଆଗକୁ ବଢ଼ିବା। ଫାଇନାଲି ସାଙ୍ଗମାନେ, ବାତ୍ୟା ତ ଆମର ଟଳିଗଲା। ବାତ୍ୟା ଅଲରେଡ଼ି ଲ୍ୟାଣ୍ଡଫଲ୍ କରିଗଲାଣି ଆଉ ଧୀରେ ଧୀରେ ଦୁର୍ବଳ ବି ହେଇଗଲାଣି। ତ ସେଇ ବାତ୍ୟା ଭୟରେ ମୁଁ କିଛି ଦୋକାନରୁ ସବୁ ଜିନିଷ ସବୁ କାଢ଼ି ନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଦୋକାନ ମୋର ଫାଙ୍କା, କିଛି କେଉଁଠି ଜିନିଷ ନାହିଁ। କାରଣ ଯେହେତୁ କେବିନଟା, ମୁଁ ଭାବିଲି କାଳେ ରିକ୍ସ ଅଛି, ପବନ ଜୋରରେ ହେବ କି କ'ଣ ହେବ, ସଉଦାପତ୍ର ସବୁ ନଷ୍ଟ ହେଇଯିବ, ସେଥିପାଇଁ ସବୁ ଜିନିଷପତ୍ର ମୁଁ କାଢ଼ି ନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଆସିକି ସବୁ ଝଡ଼ାଝଡ଼ି କରିକି ଆଉ ସବୁ ପୁରା କ୍ଲିନ୍ ଆଣ୍ଡ କ୍ଲିଅର କରିଦେଇଛି। ଦୋକାନ ପୁରା ଯେମିତି ଚକାଚକ ହେଇଯାଇଛି ଦେଖନ୍ତୁ। ଆଉ ଗରିବ ଲୋକ ଯାହା ଯେମିତି କିଛି ସଂସ୍ଥା ନ କରିକି ନ ଚଳିଲେ ଘରେ କେମିତି କ'ଣ ଖାଇବେ, ମୁଁ କେମିତି କ'ଣ ରହିବି? ତ ତା ଭିତରେ କିଛି ଛୋଟ ମୋଟ ଦୋକାନ ସଂସ୍ଥା କିଛି ଚାଲିଛି। ତା ଭିତରେ ଆପଣମାନଙ୍କ ପାଇଁ କିଛି ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ବନାଉଛୁ ମା ପୁଅ। ଆପଣମାନେ ତ ଦେଖୁଛନ୍ତି, କେମିତି କ'ଣ ଲାଗୁଛି ଆପଣମାନେ ଜାଣୁଥିବେ, ଆଉ ତାର ବି ରିଭ୍ୟୁ ଆପଣମାନେ ଦେଉଛନ୍ତି। ଯେତିକି ବି ଭଲ ପାଇବା ମିଳୁଛି ମୋ ପାଇଁ ସଫିସିଏଣ୍ଟ। ଆଗକୁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ କରିବା ପାଇଁ। ଆଗକୁ ଭଲ ଭଲ ଆପଣମାନେ କମେଣ୍ଟ ଦିଅନ୍ତୁ, ଭଲ ଭଲ ଜିନିଷ ଆଣିବା ପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ଆଗକୁ। ଆଉ ଟିକେ ଭଲ ପାଇବା ଅଧିକ ମିଳିଲେ ଆମେ ଉତ୍ସାହିତ ହେବୁ ଆଗକୁ। ଆଉ ତ ତା ଭିତରେ ଆମେ ଚାଲିଛି ଆମର ଯେଉଁ ଝଡ଼ାଝଡ଼ି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଝଡ଼ାଝଡ଼ି କରିକି ସବୁ ସଫାସୁତୁରା କରିକି ରେଡ଼ି କରିସାରିଲେଣି। ଝାଡ଼ୁ ହେଇଛି ଧରିକି ସବୁ ଓଳଉଥିଲି। ତ ତା ଭିତରେ ଦେଖିବା ବାହାରେ କେମିତି ପାଗ ଦେଇଛି। ଦେଖନ୍ତୁ, ବାହାରେ ଟିକେ ଟିକେ ଝିପଝିପି ମେଘ ହେଉଛି। ତ ଏମିତି କିଛି ଥିଲା। ଆଉ ସଉଦାପତ୍ର ଟିକେ ପୁଣି କିଣିକି ଆଣିବାକୁ ପଡ଼ିବ, ଦୋକାନରେ ଟିକେ ଭରି କରିବା। ନୂଆ ଜିନିଷ ସବୁ ଆସିବ, ସବୁ ଭରି ହେବ। ଦୋକାନ ତ ପୁରା କ୍ଲିଅର ହେଇଗଲାଣି। ଦେଖନ୍ତୁ, ପୁରା ସଫା କରିଦେଇଛି ଚାରିଆଡ଼। ତ ବର୍ତ୍ତମାନ ବାହାରକୁ ଟିକେ ଯାଇକି ଦେଖିବା ବାହାର ଦୃଶ୍ୟ କ'ଣ କେମିତି ରହିଛି। ଦେଖନ୍ତୁ, ବାହାର କ୍ଲାଇମେଟ୍ କେମିତି କ'ଣ ରହିଛି। ଆଉ ପୁରା କୋହଲା ପାଗ ଦେଇଛି, ବର୍ଷା ପାଗ, ମେଘୁଆ ପାଗ, ଆଉ ପବନ ବି କାଫି ଜୋରେ ହେଉଛି। ଗଛପତ୍ର ଦେଖନ୍ତୁ କେମିତି ଦୋହଲୁଛି ସବୁ, ଆଉ ଝିପଝିପି ମେଘ ହେଉଛି। ମଜା ଲାଗୁଛି ପାଗଟେ। ତା ଭିତରେ ଦୋକାନ କାର୍ଯ୍ୟକ୍ରମ ଚାଲିଛି ଆଉ ପାଗକୁ ଏନ୍ଜୟ କରୁଛି। ତା ଭିତରେ ବୋଉ ଘରେ ଥିବେ। ଆମର ଘରକୁ ଯେଉଁ ସଉଦାପତ୍ର ନେଇଯାଇଥିଲି, ଘରୁ ବି ଆମର କିଛି ବେପାର ବାଣିଜ୍ୟ ଚାଲିଛି। ଘରେ ବି ବୋଉ ଆଡ଼ଜଷ୍ଟ କରୁଥିବେ। ମୁଁ ଏପଟେ ଝଡ଼ାଝଡ଼ି କରିକି ସବୁ ରେଡ଼ି କଲା ପରେ ସବୁ ଜିନିଷପତ୍ର ଆଣିକି ପୁଣି ଦୋକାନରେ ପୁରେଇ ଦେବୁ, ପୁଣି ବେପାର ଚାଲିବ ଦୋକାନରେ। ଏବେ ଘରକୁ ଯିବା ଟାଇମ୍ ହେଇଗଲା, କାରଣ ସଫାସୁତୁରା ତ ସବୁ ଅଲରେଡ଼ି ସରିଗଲା। ଭୋକ ଲାଗିଲାଣି। ଘରେ କ'ଣ ବୋଉ ଟିକେ ରେସିପି ବନେଇବେ, ଆପଣମାନଙ୍କୁ ଦେଖେଇବି।
ଖିଆପିଆ ହେବ, ମଜାମସ୍ତି ହେବ, ଏଣ୍ଟରଟେନମେଣ୍ଟ ହେବ। ଚାଲନ୍ତୁ ଆଗକୁ ବଢ଼ିବା, ବୋଉ କ'ଣ କରୁଛନ୍ତି ଦେଖିବା, ଆସନ୍ତୁ। ଆଉ ସାଙ୍ଗମାନେ, ଆସିଗଲି ଘରକୁ। ବୋଉ ବର୍ତ୍ତମାନ କ'ଣ ଏଠି ପନିକି ପକେଇକି ବସିଛନ୍ତି? କ'ଣ ମାଛ ଫାଛ ଧରି ପକେଇଲ ନା କ'ଣ ବୋଉ ବାତ୍ୟା ପାଗରେ?
ନାଇଁ ନାଇଁ।
କାଟିବ ନା କ'ଣ?
ପାଗ ଏମିତି ଦେଇଛି ତ। ମୁଁ କହିଲି ପନିପରିବା ପକେଇକି ଗୋଟେ ପକୋଡ଼ି କରିଦେବା ଆଉ।
ହଁ, ପନିପରିବା ପକୋଡ଼ି, ଆରେ ବାহ, ବଢ଼ିଆ। ଆଉ ପାଗକୁ ନେଇକି ଆଜି ବୋଉ ଭାବି ଚିନ୍ତିକି ଗୋଟେ ରେସିପିଟେ ବନେଇବେ। ଆଉ ଦେଖନ୍ତୁ, ବୋଉ କ'ଣ ଧରିକି ବସିଛନ୍ତି ଏଠି କିଛି ଝୁଡ଼ୁଙ୍ଗ, ଆଳୁ, ବାଇଗଣ। ବର୍ତ୍ତମାନ ଏବେ କଟାକଟି ଷ୍ଟାର୍ଟ କରିବା। ମୁଁ ଦେଖିଲି ବୋଉ ଯେତେବେଳେ ପନିକି ଧରିକି ବସିଛନ୍ତି, ମୁଁ ଭାବିଲି କ'ଣ ଆଜି ବାତ୍ୟାରେ କ'ଣ ପାଣି ମାଡ଼ି ଆସିଥିଲା ଆଉ ଧରି ପକେଇଲେ କିଛି ଚୁନା ମାଛ ବୋଧେ କାଟିବେ ଆଉ ଦେଶୀ ମାଛ କାଟିବେ ବୋଉ ଆଉ।
ନା। ମାଛ କୋଉଠୁ ଆଣିବି?
ମାଛ ଆଉ କାହାନ୍ତି ଯେ ଆସିବ କୋଉଠୁ?
ନା।
ଏବେ ତ ନଈ ନାଳରେ ସବୁ ଦଳ ଭର୍ତ୍ତି, ମାଛ କୋଉ ରହୁଛନ୍ତି ଯେ ଆଉ ଧରିବେ? କାଲି ଯାଇଥିଲୁ ରାତିରେ ଆମେ ମାଛ ଧରିବା ପାଇଁ ନଈଆଡ଼େ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ଗୋଟିଏ ବାଳିଆ ଉଠିଥିଲା ଯେ ତାକୁ ଧରିବାକୁ ଗଲା ବେଳକୁ ସେ ପଳେଇଲା। ଫେରିକି ଆସିଲେ। ଆଉ ରାଜୁ ଆମୁ ଯାଇଥିଲା, ଟୁକୁନାଦା ଯାଇଥିଲେ, ଜଗା ଯାଇଥିଲା। ହଁ, ଫେରିକି ଆସିଲେ, କିଛି ଧରିପାରିଲେନି। ଆଉ ପାଣି ବଢ଼ିଗଲାଣି, ପାଣି ବି ସବୁଆଡ଼େ କେତେ ପ୍ରାୟ ବର୍ଷା ହେଉଛି ନା, ପାଣି ବି ଆସିଗଲାଣି ଉପର ମୁଣ୍ଡାରୁ। ଆଉ ଦେଖନ୍ତୁ, ବୋଉ ଆମର ତା ଭିତରେ ସାଇଜ୍ କି ବଢ଼ିଆ ଭାବରେ ଝୁଡ଼ୁଙ୍ଗ କାଟୁଛନ୍ତି ହେଇଛି। ଆଚ୍ଛା, ଏତେ ଛୋଟ ଛୋଟ ବୋଉ ହେଉଛି, ଏଇଟା କ'ଣ ପକୋଡ଼ି ପାଇଁ ନା? ପକୋଡ଼ି ସାଇଜ୍ଟା ଏଇଟା। ଆମର ଯେଉଁ ଚିପ୍ସ ହୁଏ ତା ପାଇଁ ଅଲଗା ସାଇଜ୍ ନା, ବଡ଼ ବଡ଼ ଟିକେ କଟା ହବ ଆଉ।
ବଡ଼ ବଡ଼, ହଁ।
ଏଇଟା ପୁରା ଯେମିତି ଜଣା ପଡ଼ିବନି, ଲଙ୍କା କାଟିଲେ ଯେମିତି ଦେଖାଯାଏନି କି, ଏଇଟା ସେମିତି ଦେଖାଯାଉଛି। ଦେଖନ୍ତୁ, ଲଙ୍କା ଭଳିଆ ପୁରା ଦେଖାଯାଉଛି।
ଟିକି ଟିକି।
କନଫ୍ୟୁଜ୍ ହେଇଯିବେ ଆପଣ, ଲଙ୍କା କି ଝୁଡ଼ୁଙ୍ଗ। ମୁଁ ଆଜି ପୁରା କନଫ୍ୟୁଜ୍ ହେଇଯାଇଥିଲି। ଏ ଯୋଉ ଝୁଡ଼ୁଙ୍ଗ ଭାଜି ନଥିଲ କି, ତା ଭିତରେ ଗୋଟେ କଞ୍ଚା ଲଙ୍କା ପକେଇ ଦେଇଛ, ସେ ଲଙ୍କାଟାକୁ ମୁଁ ଧରିଥିଲି ଆଜି ଖାଇବା ପାଇଁ।
ମୁଁ ଲଙ୍କା ଭାଜିଥିଲି।
ହଁ, ମୁଁ ଜାଣିପାରିଲିନି ଝୁଡ଼ୁଙ୍ଗ ଆଉ କଞ୍ଚା ମରିଚ ଏକା ଟାଇପ୍ର ଦେଖାଯାଉଛି ନା। କହିଲେ ଆ ଝୁଡ଼ୁଙ୍ଗ ଆସିଛି, ଖାଇଦେବା ଟିକେ। ଆଉ ଦେଖିଲା ବେଳକୁ, ଟିକେ ଅନେଇ ଦେଲା ବେଳକୁ, ବାବାରେ ବାବା, ପୁରା ଯାଇଥାନ୍ତା ଯଦି ମୋର ଜ୍ଞାନ ହଜି ଯାଇଥାନ୍ତା ଆଜି, ମୁଁ ବାଉଳା ହେଇଥାନ୍ତି ଖାଲି ଦିନ ଯାକ। ଲଙ୍କାଟା ପୁରା ରାଗୁବା ଲଙ୍କାଟା ନେଇ ଆସିଥିଲି ଏଥରକ ନା। ଓ ବୋଉ ଆମର ବଢ଼ିଆ ସେ ପୁରା କାଟୁଛନ୍ତି, ଟିକ୍ ଟିକ୍ କରିକି ପୁରା କାଟୁଛନ୍ତି ବୋଉ। ଫ୍ରେଶ୍ ଝୁଡ଼ୁଙ୍ଗଟା ବି ଆସିଥିଲା ନା ବୋଉ?
ହୁଁ ହୁଁ।
ମିଠା ଲାଗୁଛି ଝୁଡ଼ୁଙ୍ଗ, ବଢ଼ିଆ ଲାଗୁଛି। ପୋକରା ବି ନାହିଁ ନା?
ନାଇଁ, ଏଇନା ଭଲ ଲାଗିବ।
ଏଇନା ଭଲ ଲାଗିବ। ଏ ଦିନେ ବହୁତ ମାନେ ବଢ଼ିଆ ଲାଗେ ପନିପରିବା। ଶୀତ ଦିନ ଟିକେ ଟିକେ ଆସିଲାଣି ନା, ବାତ୍ୟା ହେଇଗଲା ବୋଲି ନା ଆଉ, ନହେଲେ ଶୀତ ଦିନ ପୁରା ଆସିଯାଇଥିଲା। ତାପରେ ଏବେ ବି ଆହୁରି ଅଧିକ ଶୀତ ପଡ଼ିବ।
ପଡ଼ିବ ବର୍ଷା ପରେ ଆଉ।
ବର୍ଷା ପରେ ବହୁତ ଶୀତ ପଡ଼ିବ ଏ ବର୍ଷ।
ଥଣ୍ଡା ଲାଗିବ।
ଏବେ ତ ବହୁତ ଶୀତ ହେଉଛି ଏମିତିରେ ନର୍ମାଲି, ପବନ ଯେଉଁ ଭଳିଆ ଦେଉଛି ବାବାରେ, ଦିନରେ ବି ବୁଲି ହେଉନି। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ଝୁଡ଼ୁଙ୍ଗ ଛୁଇଁ ବଢ଼ିଆ ଭାବରେ କଟା ଚାଲିଛି। ତାପରେ ଆଳୁ ସାଇଜଟା କେମିତି କ'ଣ ବୋଉ କାଟିବେ ଦେଖିବା, ବାଇଗଣ ସାଇଜ୍ କ'ଣ କାଟିବେ ଦେଖିବା ଆଜି। ଆଉ ବୋଉ କ'ଣ ୟୁନିକ୍ ପକୋଡ଼ି ଗୋଟେ ତିଆରି କଲେଣି ଆଉ।
ସବୁ ଗୁଣ୍ଡେଇ ଦେବେ।
ସବୁ ଗୁଣ୍ଡିଆ ହେଇଯିବ ନା? ଆ ରେଡ଼ି ଆଉ ଜମିଲା ଆଜି ତାହେଲେ ଖାଇବାଟା। ଆଉ କ'ଣ ହେଇଛି?
ଡାଲି।
ସାଧା ଡାଲି।
ହୁଁ।
ଛୁଙ୍କ ଦିଆ ସରିଲାଣି?
ହୁଁ।
ବାସ୍ନା ହେଉଥିଲା, ଜଣା ପଡ଼ିଗଲା ଆଉ ଛୁଙ୍କ ଦିଆ ହେଇଯାଇଛି ବୋଧେ। ଆଉ ହଉ ଚାଲୁ। ଆଉ କଟାକଟି ଚାଲିଛି ବର୍ତ୍ତମାନ। ଆଳୁ କାଟିଲା ବେଳକୁ ଦେଖିବା କ'ଣ କେମିତି କାଟୁଛନ୍ତି ବୋଉ। ବର୍ତ୍ତମାନ ଆମର ଆଳୁ କଟାଗଲା। ଆରେ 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 ଆରେ, ହେଇରେ, ଆଳୁ ଦେଖନ୍ତୁ ହେଇଛି ଅବସ୍ଥା କ'ଣ। ଏ ବୋଉ!
ହୁଁ, ପୋଲା ହେଇଛି।
ଇଏ ପଇସା ଲସ୍। ଆରେ ହେ, ବାତ୍ୟାରେ ଆଳୁ କିଲୋ 40। ଆଳୁ କିଣିକି ଆଣିଲେ ଦେଖିଲା ବେଳକୁ ଆଳୁ ଭିତରୁ ଯଦି ଏମିତି ବାହାରିବ।
ବଡ଼ ଆଳୁ ପୋଲା।
ବଡ଼ ଆଳୁଟା ପୁଣି, ମାନେ ଇଏ ଗୋଟା ଆଳୁ 200 ଗ୍ରାମ ହବ। 200 ଗ୍ରାମର ପଇସା ୱେଷ୍ଟ ଗଲା। କ'ଣ କରିବା କହିଲା ଆଗ? ସେଇଆକୁ ବୋଉ ଆଡ଼ଜଷ୍ଟ କରୁଛନ୍ତି, ଆଉ କ'ଣ କରିବେ? ଆଳୁ ରେଟ୍ ତ ଯାହା ଥିଲା କୁହନ୍ତୁନି। ଆଉ ଚାଲୁ। ଆଉ ଆମର ତ ଗୁଣ୍ଡିଆ ହବ ଏମିତିରେ ବି। ଆଉ ଦେଖନ୍ତୁ, ଆଉ ପୁରା ଗୁଣ୍ଡେଇ ଦେଲେ ବୋଉ, ଆଉ ହେଇଛି। ଆଉ ଚୁନ ଚୁନ ପୁରା କରୁଛନ୍ତି। ଓ ବୋଉ ଆମର ସବୁ କିଛି ଆଡ଼ଜଷ୍ଟମେଣ୍ଟ କରିଦେଉଛନ୍ତି ଆଉ। ହଁ ନା ନାଇଁ? ବେଲଣା କାଠିରେ ଛେଚିବା ଆଉ ଡେଲାରେ ଚାହା ବସେଇବା, ସବୁ କିଛି ଆଡ଼ଜଷ୍ଟମେଣ୍ଟ ଆମର।
ଆଉ
ଆଉ ପୋକର ଆଳୁଟାକୁ ସାମାନ୍ୟ ବୋଉ ଆମର ଚାଞ୍ଛିକି ଟିକେ ନାକୁ କ'ଣ ଗୁଣ୍ଡେଇ ପାରିବେନି?
ହଁ।
ଆଁ, ବେଳ ପାଇଲେ ପୋକରା ଆଳୁ ବୋଉ ଆମର ବେଳ ପାଇଲେ ଖାଇ ଦେଇଛନ୍ତି। ଆଁ ବୋଉ, ଖାଇଛ?
ପୋକରା ବାଇଗଣ ଖାଇଛୁ।
ପୋକରା ବାଇଗଣ ମୁଁ ଦେଖିଛି ଛୁଆ ବେଳେ, ପୋକରା ବାଇଗଣ ଚକଟିଥିବ, ତା ଭିତରୁ ବାଇଗଣ ଚକଟିଲା ପରେ ଆରେ ବାବାରେ, ମୋର ସେତିକି, ମୋର ଆଉ କିଏ ହବନି, ସେଇଠୁ ଉଠିବି ମୁଁ। ଆରେ ହେ।
ତତେ ଲୁଚେଇ କେତେ ଥର ପକେଇକି ଖାଇ ଦେଇଛୁ।
ଆଁ, ଏମିତି ହେଇଛି ମୋ ସହିତ ତାହେଲେ, ମାନେ ସ୍କାମ୍ ହେଇଛି। ମାନେ ଲୁଚେଇକି ମତେ ପୋକ କାଢିକି ମତେ ଦେଇଛ ଖାଇବାକୁ। ଏ ହେ ହେ ହେ, ଇଏ କି କଥା? ଏଗୁଡ଼ା ଭଲ କଥା ନୁହଁ ଏଗୁଡ଼ା। ତ ଦେଖନ୍ତୁ, ବର୍ତ୍ତମାନ ଏମିତି କଟା ଚାଲିଛି ମଜାମସ୍ତି ଭିତରେ। ଏପଟେ କେତେ ସାରା ପରିବା ଆମର କଟା ସରିଲାଣି। ଝୁଡ଼ୁଙ୍ଗ ଗୁଡ଼ା ବଢ଼ିଆ ସେ ସାଇଜରେ କାଟିଛନ୍ତି, ମସ୍ତ ଲାଗୁଛି। ତା ଭିତରେ ଗୋଟିକିଆ କଞ୍ଚା ଲଙ୍କା ଗୁଡ଼ା ପଡ଼ିଛି। ବୋଉ ତାକୁ ଆଉ ଗୁଣ୍ଡେଇଲେନି, କାଳେ ବାଉଳାରେ ଆମେ ଖାଇଦେବୁ ବୋଲି।
ଝୁଡ଼ୁଙ୍ଗ ଭାବିକି, ସେଥିପାଇଁ ଗୋଟିକିଆ ପକେଇଲେ।
ଭଜାରେ ବା ଖାଇଦେଲୁ।
ହଁ ବା, ଭଜାରେ ମୁଁ ଖାଇ ଦେଇଥାନ୍ତି, କାଢ଼ି ଦେଇଛି, ଆଉ କେତେ ଥର ବି ଚୋବେଇ ଦେଇଛି, ମାନେ ଏମିତିରେ ଖାଇଲା ବେଳେ। ତମେ ପକେଇ ଦିଅନି କି ପ୍ରାୟ ଭଜାରେ କଞ୍ଚା ମରିଚ? ବର୍ତ୍ତମାନ ଏମିତି ଆମର ଭେଜିଟେବୁଲ୍ ଯେଉଁ ପନିପରିବା ପକୋଡ଼ି ହେବ, ତା ପାଇଁ କାଟିବାକୁ ହେଲେ ଆମକୁ ଆଳୁରୁ ଚୋପା ଛଡ଼େଇବା ପାଇଁ ପଡ଼ିବ। ଦେଖନ୍ତୁ, ଓ ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋଉ ଆମର କାଢୁ, ମାନେ ସବୁ ଜିନିଷ ଗୁଡ଼ା କାଢ଼ିକି କାଟୁଛନ୍ତି। ଏପଟେ ରହିଛି ଆଉ ଗୋଟେ ବାଇଗଣ। ବାଇଗଣ ରେଟ୍ ଯାହା, ବୋଉ ଆମର ଆଡ଼ଜଷ୍ଟମେଣ୍ଟ ପାଇଁ ଗୋଟିଏ ନେଇଛନ୍ତି। ବୋଉ, କାଟିଦିଅ ସେଟାକୁ। ବୋଉ, ସେ ଡେମ୍ଫିଟା ମେନ୍ ଆଇଟମଟା ଜାଣିଛ ନା? ଆରେ ହେ, ବାଇଗଣ ଦେଖେଇ ବୋଉ, ବାଇଗଣ ବି ପକା।
ନା, ବାଇଗଣ।
ବାଇଗଣ ଭଲ ଅଛି ନା?
ସେ ସେମିତି ହେଇଯାଇଛି।
ଓହୋ, ଏପଟେ ବା ପୋକାଟା ଗୋଟେ।
ଓହୋ, ଟିକେ ଲାଗିଯାଇଛି।
ହଁ, ଲାଗିଯାଇଛି। ମିଠା ବାଇଗଣଟା ତ ପୋକ ଧର। କ'ଣ କରିବ, ମାନେ ପରିବା ଯୋଉ ରେଟ୍, ଏଥିରେ କ'ଣ କରିବ ଭଗବାନ? ଏତେ ଟଙ୍କା ଲେଖା ଦେଇକି ଆଣିବ, ଦେଖିଲା ବେଳକୁ ପୋକା ବାହାରିବ ଯଦି ତା ଭିତରେ ଚାଞ୍ଚିକି ଏତକ ପକିଆ ହେଲା। ଏଇତକର ଏଇନା 2-4 ଗୁଣ୍ଡା ଭାତ ଯାଇଥାନ୍ତା ଏଇନା ପେଟକୁ। ଭଗବାନ, କ'ଣ କରିବା ଆଉ କ'ଣ ଖାଇବ ଏଥିରେ? ଦେଖନ୍ତୁ, ପଇସା ବହୁତ ପଇସା ଦେଇକି ଆଣିବ, ଦେଖିଲା ବେଳକୁ ପୋକା ବାହାରିବ, କିଏ କ'ଣ କରିବ? କିନ୍ତୁ କଅଁଳିଆ ବାଇଗଣ, ବଢ଼ିଆ ବାଇଗଣ। ନାଇଁ, ଯାହା ବି ହଉ, ଆଡ଼ଜଷ୍ଟ ତ କରୁଛେ, କରିବା ଆଉ ଲାଇଫଟା ଆଡ଼ଜଷ୍ଟମେଣ୍ଟରେ ଚାଲିଲା। ଆଉ ହେଇଛି ବାଇଗଣଟା ଆମର ବଢ଼ିଆ ଭାବରେ କଟା ହେଇଗଲା। ବୋଉ ବର୍ତ୍ତମାନ ତାକୁ ଭଲସେ ଆମର ମକଚିକି ଧୋଇ ନେଲେ। ଏବେ କ'ଣ କେମିତି ପ୍ରୋସେସିଂ ବୋଉ ଆଗକୁ ହେବ, ସବୁ ଦର୍ଶକମାନଙ୍କୁ ଆମେ ଦେଖେଇବା। ଆସନ୍ତୁ। ବର୍ତ୍ତମାନ ଆମର ପନିପରିବା ବଢ଼ିଆ ସେ ଧୁଆ ହେଇକି ପାଣିରୁ ଛଣା ହେଇଯାଇଛି। ଏବେ ତା ଦେହରେ ଆମେ ଆଡ଼୍ କରିବା ଆମର ବେସନ। ଦେଖନ୍ତୁ, ବର୍ତ୍ତମାନ ବେସନ ପଡ଼ୁଛି। ଓ ବଢ଼ିଆ! ପନିପରିବାଟା ଯେଉଁ ସାଇଜରେ କଟା ହେଇଛି, ଦେଖିଲେ ଲୋଭନୀୟ ଦେଖାଯାଉଛି ପୁରା। ଇଚ୍ଛା ହେଉଛି କଞ୍ଚା ପନିପରିବା ସେମିତି କଟାରୁ ଖାଇଦିଅନ୍ତି କି। ବେସନ ପରେ ବୋଉ ଏବେ କ'ଣ ପଡ଼ିବ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡା।
ଧନିଆ।
ଆଚ୍ଛା, ହଉ।
ଅଦା ମସଲା।
ପକେଇ ଦିଅ। ତ ବର୍ତ୍ତମାନ ଆମର ପଡ଼ିଲା ଜିରା ଗୁଣ୍ଡା। ବୋଉ କ'ଣ ସବୁ ମସଲା ମସଲି ଆମର ଆଡ଼୍ କଲେଣି।
ପରିବା ପଡ଼ିଛି।
ପରିବା ପଡ଼ିଛି, ମସଲା ଟିକେ ପଡ଼ିଲେ ଭଲ ଲାଗିବ ନାଇଁ ତ?
ଭଲ ଲାଗିବ।
ପୁରା ଏଇଟା ରହିଯାଉଛି ଆମର ମସାଲେଦାର ପୁରା ପନିପରିବା ପକୋଡ଼ା। ପୁରା ଅଲଗା ଲେବୁଲର ଟେଷ୍ଟ ଆସିବ। ବୋଉ ପୁରା ମନ ଦେଇକି ପୁରା ସ୍ୱାଦିଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। କେତେ ପ୍ରକାର ମସଲା ୟୁଜ୍ କଲେଣି। ବୋଉ, କୋଉଠି ଶିଖିଲ ଏ ଆଇଟମଟା?
ସବୁ ମୋ ବୋଉଠୁ।
ବୋଉ ସେତେବେଳେ ତମର ବାହାରି ଥିଲା ନା ଏ ଯୋଉ ମସଲା ଗୁଣ୍ଡା ସବୁ?
ବୋଉଠୁ ମାନେ ଶିଖିଛି। ମସଲା ବଟା ହେଇକି ସେତେବେଳେ ଦିଆ ହୁଏ ନା।
ମସଲା ସବୁ ବଟା ହେଇକି ଦିଆ ହୁଏ?
ଆଉ କଣ ଥିଲେ କି ପାଉଡର?
ଶିଳ ବଟା ସବୁ। ଆଉ ଯୋଉ ଗୁଣ୍ଡ କେମିତି ଦିଅ?
ଗୁଣ୍ଡ ନାହିଁ, ସବୁ ବଟା।
ବଟା ସବୁ ନାଇଁ? ଗୁଣ୍ଡ କରିବାକୁ ହେଲେ କେମିତି କ'ଣ କର? ହେମଦସ୍ତା ଛେଚି ଦିଅ ନା କ'ଣ?
ଶୁଖିଆ ହେଇକି।
ଶୁଖିଆ ହେଇକି। ହଁ, ଏବେ ଆମର ହଳଦୀ ପଡ଼ିଲା। ଦେଖନ୍ତୁ, ସବୁ ପ୍ରକାର ମସଲା ୟୁଜ୍ ହେଇଛି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ମସଲାଟା ପୁରା ଫ୍ଲେଭର ଦେବ ତାର ଅଲଗା ପ୍ରକାର। ପନିପରିବାଟା ପଡ଼ିଛି ନା, ମସଲା ଟିକେ ନ ପଡ଼ିଲେ କ'ଣ ମଜା ଆସିବ? ଦେଖନ୍ତୁ, ଲୁଣ ଟିକେ ସ୍ୱାଦ ଅନୁସାରେ ମାରିଦେଲେ ଆମେ। ଓ ବୋଉ ପୁରା ରଙ୍ଗୀନ କରେଇ ଦେଲେଣି ଆଉ ପନିପରିବାକୁ। ଆଉ ବେସନ, ତା ସହିତ ନାଲିଆ ଲଙ୍କା ଗୁଣ୍ଡ, ଧଳା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ପୁରା ସବୁ ପକେଇକି ପୁରା ରଙ୍ଗୀନ ବାଗରେ ମସଲାଟେ ପ୍ରସ୍ତୁତ କଲେଣି। ଦେଖନ୍ତୁ, ଏବେ ପାଣି ଆମେ ଦେଲେ, ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇଦେଲେ। ଏବେ ଆକୁ ଭଲସେ ଗୋଳେଇ ନେବା। ବଢ଼ିଆ ବାସ୍ନା ଆସୁଛି, ଜାଣିଲ ବୋଉ, ମସଲାଟା ଯେଉଁ ପଇଲାନି କି, ବଢ଼ିଆ ବାସ୍ନା ଆସିଲା। ଦେଖନ୍ତୁ, ପନିପରିବା ଆମର କେମିତି ମିକ୍ସ ହେଉଛି ବେସନ ସହିତ। ଓ, ବେସନର ବାସ୍ନା ଏବେ ଆସିଲା ପାଣି ପଡ଼ିଗଲା ପରେ। ପାଟିରୁ ନାଳ ଗଲାଣି, ମୋର ଗଳିଲାଣି ନାଳ ପାଟିରୁ। ଆପଣମାନେ ବି ଦେଖିକି ନାଳ ଗଳୁଥିବେ ପାଟିରୁ, ଜାଣିପାରୁଛି ମୁଁ। ପାଗ ସହିତ ଆମର ଆଇଟମଟା ଦେଖନ୍ତୁ କେମିତି ହେଇଛି ଆଜି। ବାତ୍ୟା ପାଗ ସହିତ ପନିପରିବା ପକୋଡ଼ା, ତା ସହିତ ପୁଣି ମସଲା ମରା ହେଇଛି। ଓ ଜବରଦସ୍ତ ବାସ୍ନା! ଖାଲି ଟେଷ୍ଟ କେମିତି ହେଇଛି ଖାଇଲେ ଜଣାପଡ଼ିବ ଛଣାଛଣି ହେଲା ପରେ। ଦେଖନ୍ତୁ, ପୁରା ଅଲଗା ପାଗରେ ଆମର ବୋଉ ଗୋଳେଇଲେଣି ଆଉ। ହାଁ।
ମସଲାଟା ମାରିଲେ ଟିକେ ଭଲ ଲାଗିବ ନା।
ମସଲାଟା ମାରିଲେ ଟିକେ ବଢ଼ିଆ ଲାଗିବ ନା? ଯେହେତୁ ସାଧାରେ ହେଉଛି, ନିହାତି ମସଲା ମରା ହବ ନା। ସାଧା ମସଲା ବି ସବୁ ମରା ହେଇଛି। ଯଦି ପିଆଜ ଫିଆଜ ଟିକେ ପଡ଼ିଥାନ୍ତା। ଆଚ୍ଛା, ଏଥିରେ ଆଉ ଭୁସୁଙ୍ଗା ପତ୍ର ମରା ହବନି ନା?
ନା।
ହଁ, ଠିକ୍ ଅଛି।
ପରିବା ପଡ଼ିଛି, ଆଉ ଚଳିବ।
ଚଳିବ ନା? ଓ ବୋଉ ଆମର ପୁରା ଅଲଗା ଲେବୁଲରେ ଗୋଳେଇ ସାରିଲେଣି ପନିପରିବାକୁ। ବେସନ ସହିତ ଅଲରେଡ଼ି ମିକ୍ସ ହେଇଗଲା ସବୁ। ଏପଟେ ଆମର ତେଲ ବଢ଼ିଆ ସେ ଗରମ ହେଇ ଆସିଲାଣି। ଏପଟେ ବୋଉ ଆମର ଗୋଳଉଛନ୍ତି ଆଉ ଟିକେ ଭଲସେ ତାକୁ। କ'ଣ କରୁଛ ବୋଉ ଗୋଳେଇକି?
ଗୋଳେଇକି ତ ଛାଣିବୁ ଆଉ।
ଗୋଳେଇକି ଛାଣୁଛ, ଭଲସେ ଟିକେ ଖାସ୍ତା କରଉଛ ଗୋଳେଇକି ନା?
ହୁଁ।
ଠିକ୍ ଅଛି।
ତ ବୋଉ ତାକୁ ଭଲସେ ଗୋଳଉଛନ୍ତି, ମେଲ୍ଟ ଯେମିତି ତା ଭିତରେ ସବୁ କିଛି ବେସନଟା ପୁରା ଭରପୁର ପଶିକି ରହିବ ପନିପରିବାରେ। ଓ, ଯେତେ ଗୋଳେଇବ ସେତେ ପକୋଡ଼ିଟା ଫୁଲିବ, ହଁ ନା ନାଇଁ? ତ ଠିକ୍ ଅଛି, ତା ଭିତରେ ଆମର ତେଲ ବି ଗରମ ହେଇ ଆସିଲାଣି। ଏବେ ଆମେ ଛାଣିବା ଆମର ପନିପରିବା ପକୋଡ଼ି।
ଟିକେ ଦେଖିବା।
ଟିକେ ଦେଖିବା ନା ତେଲ ଗରମ ହେଲାଣି ନା ନାହିଁ? ତାତିନି? ଆଚ୍ଛା, ତାତିଲେ କେମିତି ଜଣା ପଡ଼ିବ?
ତାତିଲେ ମନକୁ ଉଠିଯିବ ପକେଇଲେ ଆଉ।
ପକଉ ପକଉ ଉଠିଯିବ ଉପରକୁ, ନାଇଁ? ଆଚ୍ଛା, ଏତେ ସବୁ ସିଷ୍ଟମ ଅଛି ବୋଉ।
ହୁଁ।
ତାହେଲେ ତମେ ଭରପୁର ଶିଖିଛ ରୋଷେଇ ସବୁ ତମ ବୋଉଙ୍କଠୁ ଆଉ।
ଆଉ।
ଯାହା ହଉ, ମୁଁ ବି ତମଠୁ କିଛି କିଛି ଶିଖୁଛି ଆଉ। ଓ, ବଢ଼ିଆ ବାସ୍ନା ଆସୁଛି ଆମର ତେଲରୁ। ତେଲଟା ଆମର ତାତି ତାତି ଯେତେ ଆସୁଛି, ସେତେ ବାସ୍ନା ଆସୁଛି ତେଲର। ବର୍ତ୍ତମାନ କ'ଣ କରିବା? ସେଇଟାକୁ କାଢ଼ିବା।
କାଢ଼ିଦେବ।
ନହେଲେ ପୋଡ଼ିଯିବ ନା ତା ଭିତରେ ପକେଇଲେ। ଏବେ ଆମର ପଡ଼ିଲା ପକୋଡ଼ି, ପନିପରିବା ପକୋଡ଼ି। ଦେଖନ୍ତୁ, ଓ ବୋଉ ପୁରା କ୍ଲାସ୍ ଆଇଟମଟେ ବନାଉଛନ୍ତି। ବାତ୍ୟା ପାଗରୁ ଆମର ବୋଉ ଅନୁଧ୍ୟାନ କରିକି, ବାତ୍ୟା ପାଗକୁ ଆଖି ଆଗରେ ରଖିକି ବନେଇଲେ ଆମର ପୁରା ସ୍ପେସିଆଲି ୟୁନିକ୍ ଆଇଟମ୍ ପନିପରିବା ପକୋଡ଼ି। ବର୍ତ୍ତମାନ ଦେଖନ୍ତୁ, ପଡ଼ିଯାଇଛି ତେଲ ମଧ୍ୟରେ। ଭଲସେ ଆକୁ ଛାଣି ନେବା। ଛାଣିକି ଏବେ ପୁରା ଭାତ ସହିତ ଖାଇବା ଆଉ ଆଁ ଜମିବ ଆଜି ପୁରା ଆଉ ଭାତଟା ଉଠିବ ଆଜି। ଆଉ ଥଣ୍ଡା ପାଗ ସହିତ ଗରମା ଗରମ ଆଇଟମର କମ୍ବିନେସନଟା ଟିକେ ଅଲଗା ପ୍ରକାର ରହିବ। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି ମସଲାର। ଧୀରେ ଧୀରେ ଆମର ଏବେ ହେଇ ଆସିଲାଣି। ଦେଖନ୍ତୁ ପକୋଡ଼ି। ବୋଉ ଆମର ତାକୁ ଲେଉଟଉଛନ୍ତି ଏପଟ ସେପଟ କରିକି, କାରଣ ଦୁଇ ପଟ ସାଇଡ଼୍ ହେଇଗଲେ ଟିକେ ବଢ଼ିଆ ଲାଗିବ। ଓ, ପାଚି ଆସିଲାଣି ପରିବା ଟିକେ ଟିକେ। ଏବେ ଆମର କଢ଼ା ଯାଉଛି ପକୋଡ଼ି। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ପନିପରିବା ପକୋଡ଼ି। ଦେଖନ୍ତୁ, ଏବେ କାଢ଼ି ନେବା ଏପଟେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୋଉ ଆମର ପ୍ରସ୍ତୁତ କରିଦେଲେ ପନିପରିବା ପକୋଡ଼ି। ଏବେ ଆଇଟମଟା ତ ରେଡ଼ି ହେଇଗଲା। ବୋଉ ତ ଏପଟେ ଆମର କାଢ଼ୁଛନ୍ତି। ତେଲଟାକୁ ବଢ଼ିଆ ସେ ଛାଣି ଦେଇକି ତାକୁ ଏପଟକୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ କଢ଼ା ହେଇଗଲା। ତ ବୋଉ, ପକୋଡ଼ି ତ ପ୍ରସ୍ତୁତ ହେଇଗଲା। ଏବେ ଆମେ ଖାଇବା ପିଇବା କରିବା। ତ ବଢ଼ା ବଢ଼ି କରିକି ଦବ ତ?
ହୁଁ।
ଠିକ୍ ଅଛି, ତାହେଲେ ମୁଁ ଅପେକ୍ଷାରେ ରହିଲି।
ହୁଁ।
ଆସ। ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବୋଉ ଏତେ ସୁନ୍ଦର ଭାବରେ ପୁରା ବେସନଟାକୁ ମସ୍ତ ଭାବରେ ପରିବାରେ ଗୋଳେଇକି ବର୍ତ୍ତମାନ ଭେଜିଟେବୁଲ ପକୋଡ଼ିଟେ ପ୍ରସ୍ତୁତ କରିଛନ୍ତି, ମାନେ ପନିପରିବା ପକୋଡ଼ା। ପୁରା ମସଲା ମାରିକି, ଛୁଙ୍କ ଦେଇକି ଅଲଗା ଲେବୁଲରେ କରିଛନ୍ତି ଆଉ ବଢ଼ିଆ ଭାବରେ ବାସ୍ନା ଆସୁଛି। ତା ସହିତ ବର୍ତ୍ତମାନ ମୋ ପାଖରେ ଆସିକି ପହଞ୍ଚିଗଲାଣି ପୁରା ଆମର ଗରମା ଗରମ ଉଷୁନା ଭାତ। ଦେଖନ୍ତୁ, ବାମ୍ଫ ବାହାରୁଛି, କେଡ଼େ ଜୋରେ ବାମ୍ଫ ବାହାରୁଛି, ଆପଣମାନେ ତ ଦେଖିପାରୁଥିବେ। ହେଇଛି ପୁରା ଧୂଆଁ ବାହାରୁଛି ହେଇଛି। ତା ସହିତ ଅଛି ଆମର ସ୍ପେଶାଲ ୟୁନିକ୍ ହରଡ଼ ଡାଲି। ପୁରା ଟମାଟୋ ହେରିକା ଛୁଙ୍କ ଦିଆହେଇକି ବଢ଼ିଆ ସେ ହେଇଛି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି ଡାଲିର, ଛୁଙ୍କଟା ମସ୍ତ ହେଇଛି। ବୋଉ ବର୍ତ୍ତମାନ ଆଣିକି ଦେଲେଣି ହେଇଛି ଆମର ପନିପରିବା ପକୋଡ଼ି। ଦେଖନ୍ତୁ କେମିତି କ୍ରଞ୍ଚି ଦେଖାଯାଉଛି। ତା ସହିତ କିଛି କଞ୍ଚା ମରିଚ ଛଣା ହେଇଛି, ଦେଖନ୍ତୁ। ତ ଏତେ ସାରା ସୁନ୍ଦର ଆଇଟମ୍ ମୋ ପାଖରେ ବର୍ତ୍ତମାନ ଥୁଆ ହେଇଛି। ବର୍ତ୍ତମାନ ଆଉ ଲେଟ୍ ନ କରିକି ଜଲ୍ଦି ଖାଇବା ଆସନ୍ତୁ। ଡାଲିଟାକୁ ଟିକେ ଭଲସେ ମିକ୍ସ କରିଦେଇକି ଆଣିକି ଢାଳି ଦେବା ଟିକେ ଭାତରେ। ଓ, ଭାତରେ ଢାଳିଦେଲା ପରେ ତାକୁ ତ ମସ୍ତ ଜାଗାରେ ଗରମ ଗରମ ଭାତ ନା, ଡିଆଇଁ ଡିଆଇଁ ପୁରା ବର୍ଷା ପାଗରେ ଗରମ ଗରମ ଭାତକୁ ଆଣିକି ଓ ଭେଜିଟେବୁଲ ପକୋଡ଼ି। ଓ ଭଜା ଲଙ୍କା, ବଢ଼ିଆ ଟେଷ୍ଟ। ଭାତ ଡାଲି। ଓ ଭଜା ଲଙ୍କାଟା ସୁପର ଲାଗୁଛି। ଆସନ୍ତୁ ଖାଇବା। ଓ ମସ୍ତ ମସ୍ତ। ଡାଲିର ଛୁଙ୍କର ବାସ୍ନା ଟିକେ ନିଆରା। ବାহ, ଆନନ୍ଦ। ବହୁତ ବଢ଼ିଆ ହେଇଛି।
ଖାସ କରିକି ଆଜି ବୋଉ ଭାତ ଡାଲିଟା ବଢ଼ିଆ ଲାଗୁଛି। ଭାତଟା ପୁରା ନରମ ହେଇଛି, ଡାଲିଟା ଛୁଙ୍କ ପୁରା ବୋବାଲ ବାଗରେ ହେଇଛି। ତା ସହିତ ଭେଜିଟେବୁଲ୍ ପକୋଡ଼ା, ଆମର କଞ୍ଚା ମରିଚ ଛଣା। ମୋତେ ଖାସ କରିକି ଥଣ୍ଡାଳିଆ ପାଗରେ ଟିକେ ଗରମ ଗରମ ଭାତ ଖାଇବାକୁ ବଢ଼ିଆ ଲାଗେ। ଆଉ ଯେତେ ଗରମ ଖାଇବେ ସେତେ ଟେଷ୍ଟ ବାହାରିବ। ଓ। କଞ୍ଚା ଲଙ୍କା ପ୍ରବଳ ରାଗ, ଆଖିରୁ ଲୁହ ବାହାର କରିସାରିଲାଣି। ଦେଖନ୍ତୁ, ଆଖିରୁ ଲୁହ କାଢ଼ିଦେଲା କଞ୍ଚା ଲଙ୍କା, ବହୁତ ରାଗ। ରାଗ ହଉ ପଛେ ମଜା ଲାଗୁଛି ଖାଇବାକୁ। ଇଆଡ଼େ ଗରମକୁ ରାଗୁଆ କଞ୍ଚା ଲଙ୍କା। ଓ, ଫୁଲ୍ କ୍ରଞ୍ଚି ହେଇଛି, ଲୁଣ ବଢ଼ିଆ ଭାବରେ ପରଫେକ୍ଟ ହେଇଛି। ଓ, ମଜା ଆସିଗଲା। ଫାଇନାଲି ବାତ୍ୟା ପାଗ, ଥଣ୍ଡା ପାଗରେ ପୁରା ଗରମା ଗରମ ଆଇଟମର ମଜା ଆସିଗଲା। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ଭାବରେ ଆମର ରେସିପି ବନେଇଲେ ବୋଉ। ଦିନ ଯାକରେ ପୁରା ଯେତିକି କାମ ହେବା କଥା ସେତିକି କାମ ହେଇଛି। ତା ଭିତରେ ଭିଡ଼ିଓଟି ବି ଆପଣମାନଙ୍କ ପାଇଁ କାଢ଼ିଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆସିଛନ୍ତି ନୂଆ ନୂଆ ଚ୍ୟାନେଲକୁ, ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ଆଗକୁ ଭାଇ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ, ବ୍ୟୁଟିଫୁଲ୍ ରେସିପି ସହିତ ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ନେଇକି ଆସିବି। ପୁରା ବୋବାଲ ବାଗରେ ଖାଇବା, ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା, ପୁରା ଜବରଦସ୍ତ ମଜା କରିବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।